ଦେଖନ୍ତୁ, ଆଜି ବିଜୁ ଜନତା ଦଳ ବରଗଡ଼ ଜିଲ୍ଲା ତରଫରୁ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ଆହୁତ ହେଇଥିଲା ଏବଂ ଏ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କେନ୍ସର ହସ୍ପିଟାଲ ବରଗଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ସମୟରେ ଉଦ୍ଘାଟିତ ହେଇଥିଲା ଏବଂ 90 କୋଟି ଟଙ୍କା ଦେଇକି ତାର ବିଲ୍ଡିଂ ତିଆରି କରାହେଇଥିଲା। ଏବଂ ଏହି ହସ୍ପିଟାଲ ପାଇଁ ବରଗଡ଼ର ଆବାଳ ବୃଦ୍ଧ ବନିତା, କ୍ୟାନ୍ସର ଫାଇଟର୍ସ କଥା କୁହନ୍ତୁ, ସାଂସ୍କୃତିକ ସଂଗଠନ କଥା କୁହନ୍ତୁ, ରାଜନୈତିକ ସଂଗଠନ କଥା କୁହାଯାଉ, ସମସ୍ତ ଆମ ବିଧାୟକ ମନ୍ତ୍ରୀମାନେ ସମସ୍ତେ ଲାଗିକିରି ଫାଇଟର, କ୍ୟାନ୍ସର ଫାଇଟର ଭାଇମାନଙ୍କର, ଭଉଣୀମାନଙ୍କର ତାଙ୍କର ଉଦ୍ୟମରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲିଖିତ ଭାବରେ ଦିଆହେଇଥିଲା ଏବଂ ସେ ଏହାକୁ ଗ୍ରହଣ କରି ଗୋଟେ କେନ୍ସର ହସ୍ପିଟାଲ ତିଆରି କରିଥିଲେ। ବିଲ୍ଡିଂ ତିଆରି ହେଇଥିଲା, ପାରାମେଡ଼ିକାଲ ଷ୍ଟାଫ୍ କିଛି ନିଯୁକ୍ତ ହେଇଥିଲେ, ଡକ୍ଟର ନିଯୁକ୍ତ ହେଇଥିଲେ। ଏବଂ ଯେତେବେଳେ ନିର୍ବାଚନ ସରିଲା ଏବଂ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ, ସେଇ ଦିନଠୁ ବରଗଡ଼ର କେନ୍ସର ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ ଅବସ୍ଥାରେ ଅଛି ଏବଂ କାର୍ଯ୍ୟକ୍ଷମ ହେଇଥିଲାଟା ବନ୍ଦ କରି ଦିଆହେଲା। କୌଣସି ପ୍ରକାର ଷ୍ଟାଫ୍ ନାହାନ୍ତି, ଡକ୍ଟର ନାହାନ୍ତି। ଆନୁଷଙ୍ଗିକ ଯେଉଁ ଯନ୍ତ୍ରପାତି ପାଇଁ ଟେଣ୍ଡର କରାହେଇଥିଲା, ଟେଣ୍ଡର ବାତିଲ କରାହେଲା ଏବଂ କୌଣସି ପ୍ରକାର ପାରାମେଡ଼ିକାଲ ଷ୍ଟାଫ୍ ବି ଦିଆହେଉନି। ଏପରିକି ଯାହା ସରକାରଙ୍କର ମାଗଣାରେ ମିଳୁଥିବା ଛୁଞ୍ଚିରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଡିଷ୍ଟିଲ୍ ୱାଟର ହେଉ କିମ୍ବା ଅନ୍ୟାନ୍ୟ ସ୍ପିରିଟ୍ ହେଉ, ଏସିଡ଼୍ ହେଉ, କୌଣସି ଜିନିଷ ଆଜି କ୍ୟାନ୍ସର ହସ୍ପିଟାଲକୁ ଦିଆଯାଉ ନାହିଁ। ଏବଂ ସମସ୍ତ ଟେଣ୍ଡର ଯାହା ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କରାହେଇଥିଲା, ସେଇ ଟେଣ୍ଡର ମଧ୍ୟ ବାତିଲ କରାହେଲା ଏବଂ 15 ମାସ ହେଲା ସରକାର ମୋଟେ ଏଇ କ୍ୟାନ୍ସର ହସ୍ପିଟାଲକୁ ଦେଖୁନାହାନ୍ତି। ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଅଛନ୍ତି, ସେ ମଧ୍ୟ ବରଗଡ଼ ଜିଲ୍ଲାର ସେ ଦାୟିତ୍ୱରେ ଅଛନ୍ତି, କିନ୍ତୁ ତଥାପି ମଧ୍ୟ କେନ୍ସର ହସ୍ପିଟାଲ କାର୍ଯ୍ୟକ୍ଷମ ହେଉନାହିଁ ଏବଂ ସ୍ଥାଣୁ ଅବସ୍ଥାରେ ସରକାର ରଖିଛନ୍ତି। ତେଣୁ ଏଇଟା ହେଉଛି ସ୍ୱାସ୍ଥ୍ୟ ସେବା ପ୍ରତି, ବରଗଡ଼ ଜିଲ୍ଲା ପ୍ରତି ସରକାରଙ୍କର ଚରମ ଉଦାସୀନତା ଏବଂ ବିଫଳତା। ଆମେ ଚେତାବନୀ ଦେଉଛୁ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ, ଯଦି ଗୋଟିଏ ମାସ ଭିତରେ କାର୍ଯ୍ୟକ୍ଷମ ନ ହୋଇଛି କେନ୍ସର ହସ୍ପିଟାଲ, ତାହେଲେ ନିଶ୍ଚିତ ଭାବରେ ବରଗଡ଼ ଜନସାଧାରଣ, ସଚେତନ ନାଗରିକ ଏବଂ ବିଜୁ ଜନତା ଦଳ ଏଥିପାଇଁ ତୀବ୍ର ଆନ୍ଦୋଳନ କରିବ।
ବର୍ତ୍ତମାନ ସେଇ ଧରିକିରି ଆପଣ ଯେତେବେଳେ ଆପଣଙ୍କ ସରକାର ଥିଲା, ଆପଣ ଯେଉଁ ଆଶା ଏବଂ ଲକ୍ଷ୍ୟ ଉଦ୍ଦେଶ୍ୟ ରଖିକିରି ଆପଣଙ୍କର କ୍ୟାନ୍ସର ହସ୍ପିଟାଲର ସ୍ଥାପନ କରିଥିଲେ, ସେତେବେଳେ ଯଦି ଆପଣ କାର୍ଯ୍ୟକ୍ଷମ କରିଥାନ୍ତେ କିମ୍ବା କୌଣସି ଡାକ୍ତର ଯଥା କରାଯାଇଥିଲା।
2023ରେ, 2021ରୁ ଆରମ୍ଭ ହେଲା ଆମର ସମସ୍ତଙ୍କର ମାନେ ସରକାରଙ୍କୁ ନିବେଦନ କରିବାର ସମୟ। ସେଇ ସମୟରୁ ସରକାର ଯେତେବେଳେ 90 କୋଟି ଟଙ୍କା ଦେଲେ, ତାର କନଷ୍ଟ୍ରକ୍ସନ୍ 2023ରେ ସରିଲା ଏବଂ 23ରେ ସରିଲା ପରେ ବିଭିନ୍ନ ଯନ୍ତ୍ରପାତି, ଯାହା ଆନୁଷଙ୍ଗିକ ଯନ୍ତ୍ରପାତି ଅଛି, ତାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଡକ୍ଟର ତିନି ଜଣ ମଧ୍ୟ ଆପଏଣ୍ଟମେଣ୍ଟ ହେଲେ, ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ଆପଏଣ୍ଟମେଣ୍ଟ ହେଲେ। କିନ୍ତୁ ଏଇ 15 ମାସ ଭିତରେ କାହିଁକି 2024ରେ ଯେଉଁ ଡାକ୍ତରମାନଙ୍କୁ ଏଠି ପୋଷ୍ଟିଂ ଦିଆହେଇଥିଲା, ପାରାମେଡ଼ିକାଲ ଷ୍ଟାଫ୍ ପୋଷ୍ଟିଂ ଦିଆହେଇଥିଲା, ସମସ୍ତ ଟେଣ୍ଡର କରାହେଇଥିଲା, ଏଇ 15 ମାସ ଭିତରେ ସେ ଟେଣ୍ଡର କାହିଁ ବାତିଲ ହେଲା? ସେ ଡାକ୍ତର କାହିଁକି ଏଇଠୁ ଉଭାନ ହେଇଗଲେ? ସେ ପାରାମେଡ଼ିକାଲ ଷ୍ଟାଫ୍ ଏଇଠୁ କୁଆଡ଼କୁ ଗଲେ? ସେ ଟେଣ୍ଡର କାହିଁକି ବାତିଲ କରାଗଲା ଏବଂ କାହିଁକି ସ୍ଥାଣୁ ଅବସ୍ଥାରେ ଆଜି କ୍ୟାନ୍ସର ହସ୍ପିଟାଲକୁ ପକାହେଇଛି? ସେଇଟା ଆମର ପ୍ରଶ୍ନ ସରକାରଙ୍କୁ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ।
ପ୍ରାୟ ଡକୁମେଣ୍ଟ ଅଛେ, ଯେନ୍ଥିରେ କି ଇ ହସ୍ପିଟାଲର କାଣା କାଣା କରାଯାଇ ପାରବା, କେତେ ଖର୍ଚ୍ଚ ହେବା, ସେ ସମ୍ବନ୍ଧରେ ପୁରା ସବୁ ତଥ୍ୟ ଆମ ପାଖରେ ରହିଛେ। ଯେନ୍ଟାକି ଆପଣଙ୍କୁ ଗୋଟେ ଦେଖା ପାଇଁ ଚାହୁଁଛେ, କେନ୍ତା କରି ହସ୍ପିଟାଲଟା ରନ୍ କରବା ଇନ୍ ଫ୍ୟୁଚର, ସେ ସମ୍ବନ୍ଧରେ ବି ବିଭିନ୍ନ ରିପୋର୍ଟ ଗୁଡ଼ାକ ରାଜ୍ୟ ସରକାର ସେ ସମୟରେ ତିଆରି କରିଥିଲେ ଏବଂ ସେଇ ଅନୁସାରେ ହସ୍ପିଟାଲର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛେ। ଏବଂ ଏଥିରେ 5 ବର୍ଷ ଲାଗି କେମିତିକିରି ଚାଲବା ଲାଗି ସେ ସମୟରେ ଯେତେବେଳେ ବଜେଟରୀ ପ୍ରୋଭିଜନ କରବାକେ ଗଲେ, କେନ୍ କେନ୍ ହିସାବରେ, କେନ୍ କେନ୍ ଜାଗାରେ ସିଭିଲ୍ କନଷ୍ଟ୍ରକ୍ସନରେ କେତେ ଲାଗ୍ବା, ରେଡ଼ିଓଥେରାପିରେ ଲିନାକ୍ machine, brachytherapy machine, CT।